ହତ୍ୟା ଉଦ୍ୟମର ହୃଦୟ ଥରା ଭିଡିଓ ଜାରି। ହାଇ ଡେଫିନେସନ ଫୁଟେଜରେ ଧରାପଡ଼ିଲା ଆତାତାଇର ସାହସ। 31 ବର୍ଷୀୟ କୋଲ୍ ଟୋମସ୍ ସର୍ଟ ଗନ୍ ଧରି ଆକ୍ରମଣ କରୁଥିବାର ଦୃଶ୍ୟ କଏଦ। ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଜଣେ ସିକ୍ରେଟ ସର୍ଭିସ ଅଫିସରଙ୍କ ଛାତିରେ ବାଜିଥିଲା ଗୁଳି। ଦଶପଲ୍ଲା କୁଆଁରିଆ ଡ୍ୟାମ୍ରେ ଅଘଟଣ। ମାଛ ଧରିବାକୁ ଯାଇ ବୁଡ଼ିଗଲେ ଓଡ଼ଶ ଗାଁର ଦୁଇ ସାଙ୍ଗ। ବହୁ ଖୋଜାଖୋଜି ପରେ ମିଳିଲା ଜଣଙ୍କ ମୃତଦେହ। ଏବେ ବି ଅନ୍ୟ ଜଣେ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଓଡ଼ିଶାରେ ପ୍ରବଳ ଝଡ଼ବର୍ଷା ସହ ବଜ୍ରପାତ। ରାଜ୍ୟବାସୀଙ୍କୁ ତାତିରୁ ମିଳିଲା ତ୍ରାହି। କେଉଁଠି ମୂଷଳଧାରା ବର୍ଷା ତ କେଉଁଠି ଚିନ୍ତା ବଢ଼ାଇଲା ବଜ୍ରପାତ। ଉତ୍ତର ଓ ଦକ୍ଷିଣରେ କାଳବୈଶାଖୀ ସର୍ବାଧିକ ପ୍ରଭାବ। ରାୟଗଡ଼ା ଓ କୋରାପୁଟରେ କୁଆପଥର ବର୍ଷା। ଆଜି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅଧରାତି ଯାଏଁ ଚାଲିଲା ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ଶାସକ ବିରୋଧୀ ତୁତୁ ମେମେ। ବିଜେଡିର ଅଭିଯୋଗ, ସରକାର ଆଳୁ ଭିତରେ ରଖୁଛନ୍ତି ସାରୁ। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜବାବ, ମହିଳାଙ୍କ ବିନା ଗଣତନ୍ତ୍ର ଅଧୁରା। ସେମାନେ ଭୋଟ ବ୍ୟାଙ୍କ ନୁହେଁ, ସମାଜର ସାରଥୀ। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି, ପାର କଲା 3000 ଟଙ୍କା। ଇରାନ ଯୁଦ୍ଧର ପ୍ରଭାବ ଯୋଗୁଁ ଏଲପିଜି ଦର ଉପରେ ପ୍ରଭାବ। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ। ଓମ୍ଫେଡ୍ ପ୍ୟାକେଟରେ ବଢ଼ିଲା ଟଙ୍କାଏ, ଦୁଗ୍ଧ ଚାଷୀଙ୍କ ଲାଭ। ଏବଂ ବହୁଚର୍ଚ୍ଚିତ ଭାପୁରେ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା। 3 ଦିନ ପରେ ବି ଅପରାଧୀଙ୍କ ଟେର ପାଇନି ପୋଲିସ। ଯୁବତୀଙ୍କ ସହ କିଏ କଲା ଏଭଳି ବର୍ବରତା? ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସୂଚନା। 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ।